ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଅଳାବଳ ଗାଁରେ ଚାଞ୍ଚଲ୍ୟ।
8 ଦିନ ହେବ ଏଫଆଇଆର୍ ଦେଇଥିଲି, ମୋ ସ୍ତ୍ରୀ ନିଖୋଜ ଅଛି। ମୁଁ ଆସିଥିଲି, ମୁଁ ଯାଇଛି କୁଆଡ଼େ ଯେ ଏପର୍ଯ୍ୟନ୍ତ ହେଲେ ତା ପତା ହତା ବି କିଛି ନାହିଁ।
ଅଳାବଳ ଗାଁର କାଳନ୍ଦୀ ବାରିକଙ୍କ ପତ୍ନୀ ମିତାଲି ବାରିକ ଜୁଲାଇ 29 ତାରିଖ ଠାରୁ କେଉଁଆଡ଼େ ପଳାଇଛନ୍ତି।
ଝିଅକୁ ମୋର କହିକି ଆଇଛି ଯେ ଆଉ ମୁଁ ଯାଉଛି, ବାବା ସେଠି ଅଛନ୍ତି, ଆଉ ମୁଁ ଆସୁଛି ଯାଇ ଫାଇନାନ୍ସ ଯେଉଁ ଦେଇକି ପଇସାଟା।
7 ଦିନ ହୋଇଗଲା, ଆଉ ଘରକୁ ଫେରି ନାହାନ୍ତି। ମିତାଲିଙ୍କ ଝିଅ ଗୀତାଞ୍ଜଳି ଖାଇବା ପିଇବା ଭୁଲି ମାକୁ ଝୁରୁଛି। ବର୍ତ୍ତମାନ ପରିସ୍ଥିତିରେ ମିତାଲି ଜୀବିତ କି ମୃତ କି କେଉଁ ପରିସ୍ଥିତିରେ କେଉଁଠି ଅଛନ୍ତି, ତଦନ୍ତ କରି ଖୋଜି ଆଣି ମୋ ଜିମା ଦିଅ ପୋଲିସ ବାବୁ।
ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀ କି ଯେଉଁଠି ବି ଅଛି ଭଲ, ତାକୁ ମୁଁ କେମିତି ଚାହୁଁଛି ମୋ ପାଖକୁ ଆସିବା ଦରକାର।
ଏଭଳି ନିବେଦନ କରିଛନ୍ତି ମିତାଲିଙ୍କ ସ୍ୱାମୀ କାଳନ୍ଦୀ ବାରିକ। କାଳନ୍ଦୀ ବାଲିକୁଦା ବଜାରରେ ବ୍ୟବସାୟ କରନ୍ତି। ବ୍ୟବସାୟରେ ଉପାର୍ଜିତ ସମସ୍ତ ଟଙ୍କା ସ୍ତ୍ରୀ ମିତାଲିଙ୍କୁ ଧରାଇ ଦିଅନ୍ତି। ମିତାଲିଙ୍କ ଏକମାତ୍ର ଝିଅ ଗୀତାଞ୍ଜଳି ସ୍କୁଲକୁ ପାଠ ପଢ଼ିବାକୁ ଗଲା ପରେ ମିତାଲି ମୋବାଇଲରେ ଅନେକ ବ୍ୟକ୍ତିଙ୍କ ସହ ଚାଟିଂ କରି ଅନେକ ଅନଲାଇନ୍ ଗେମ୍ ମଧ୍ୟ ଖେଳନ୍ତି। ଏଥିନେଇ ମିତାଲି ଅନେକ ଟଙ୍କା ମଧ୍ୟ ହରାଇଛନ୍ତି। ତେବେ ଏନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ଥର ପାଟିତୁଣ୍ଡ ମଧ୍ୟ ହୋଇଛି। ହେଲେ ମିତାଲି ଜୁଲାଇ 29 ତାରିଖ ଦିନ ଗ୍ରୁପରେ ଟଙ୍କା ଜମା କରିବାକୁ ଯାଉଛି ବୋଲି ଝିଅ ଗୀତାଞ୍ଜଳିକୁ କହି ସେହି ଦିନଠାରୁ ନିଖୋଜ ଅଛି। ସ୍ୱାମୀ କାଳନ୍ଦୀ ସ୍ତ୍ରୀ ମିତାଲିକୁ ଅନେକ ଖୋଜାଖୋଜି କଲେଣି, ହେଲେ କେଉଁଠି ପାଉନାହାନ୍ତି।
8 ଦିନ ହେବ ଏଫଆଇଆର୍ ଦେଇଥିଲି, ମୋ ସ୍ତ୍ରୀ ନିଖୋଜ ଅଛି। ମୁଁ ଆସିଥିଲି, ମୁଁ ଯାଇଛି କୁଆଡ଼େ ଯେ ଏପର୍ଯ୍ୟନ୍ତ ହେଲେ ତା ପତା ହତା ବି କିଛି ନାହିଁ।
ନା କ'ଣ, ବୟସ କେତେ?
ବୟସ ହେଉଛି 30, ମିତାଲି ବାରିକ।
ନିଖୋଜ ଅଛନ୍ତି ମାନେ କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଛନ୍ତି ମାନେ ଆମେ ଆଉ ସବୁଆଡ଼ୁ ଲଗେଇ ସାରିଲୁ ପତା, କିନ୍ତୁ କେଉଁଠି ବି ମିଳୁନି।
କ'ଣ କହିକି ଘରୁ?
ଘରୁ କହିକି ଯାଇଛନ୍ତି ଯେ ମୁଁ ଯାଉଛି, ଝିଅକୁ ମୋର କହିକି ଆଇଛି ଯେ ଆଉ ମୁଁ ଯାଉଛି, ବାବା ସେଠି ଅଛନ୍ତି, ଆଉ ମୁଁ ଆସୁଛି ଯାଇ ଫାଇନାନ୍ସ ଯେଉଁ ଦେଇକି ପଇସାଟା। ତାପରେ ମୁଁ ଗଲାବେଳକୁ ଝିଅକୁ ପଚାରିଲି, ମୁଁ କହିଲି, ଝିଅ, ମାମା କୁଆଡ଼େ ଗଲା? ନା ମାମା ଯାଇଛି ବା ତମ କତିକି।
ସମୟ କେତେବେଳେ ହବ?
ସମୟ 8:30 ସକାଳ।
ସକାଳ 8:30।
ଆଜ୍ଞା।
କ'ଣ ସନ୍ଦେହ କରୁଛନ୍ତି? କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ ମୁଁ ଯାହାକୁ କରିଛି ଆଜ୍ଞା, ସେ ଲୋକ ହିଁ ବି ଯାଉନାହାନ୍ତି କି ଯାହାକୁ ସନ୍ଦେହ କରିଛି ଯେଉଁ ଦୁଇ ଜଣଙ୍କୁ, ସେ ଲୋକଙ୍କୁ ହିଁ କିଛି ଯାଇପାରୁନାହାନ୍ତି, କେଉଁ ଷ୍ଟାଫ୍ ବି କେହି ବି ଯାଉନାହାନ୍ତି ସେଠି।
କ'ଣ ସନ୍ଦେହ କରୁଛନ୍ତି? କାହିଁକି ନିଖୋଜ ଅଛନ୍ତି?
ନିଖୋଜ କ'ଣ, ଆମ ଗେମ୍ ସେ ଗୋଟେ ଖେଳିଥିଲା 3 ମାସ ତଳେ, ଗୋଟେ 50-52 ହଜାର ଟଙ୍କା ଖେଳିଥିଲା ଗେମ୍। ଗେମ୍ ଖେଳିଲା ଭିତରେ ହରେଇଥିଲା। 3 ମାସ ଭିତରେ ହରେଇକି ଏବେ ଗୋଟେ ମୋବାଇଲ ଫୋବାଇଲ ସବୁ ଭାଙ୍ଗି ଦେଇଥିଲି। ତାପରେ ପୁଣି ଏଇ 8 ଦିନ ହେବ ପୁଣି ଗେମ୍ ଖେଳିଛି ଗୋଟେ 30,000 ଟଙ୍କା ଖେଳିକି, ଡରିକି ଯଦି କେଉଁଠି ଯାଇକି ଅଛି କି କ'ଣ କରିଛି।
ଗେମ୍ ଖେଳିଛନ୍ତି କ'ଣ ଗେମ୍ରେ ଲସ୍ କରିଛନ୍ତି?
ଆଜ୍ଞା।
ଥରେ 50,000, ଥରେ 30,000।
30,000।
ଆପଣ କ'ଣ ସନ୍ଦେହ କରୁଛନ୍ତି କୋଉଠି?
ସନ୍ଦେହ କରୁଛି କ'ଣ ମରିଯାଇଛି କି କେଉଁଠି କ'ଣ ନିଖୋଜ ଅଛି ନା କେଉଁଠି କ'ଣ ଗଲା କି କୁଆଡ଼େ ପଳେଇଲା। ତେଣୁକରି ମୁଁ ଥାନା ଆଶ୍ରୟ ନେଲି। ଥାନା ବାଲା ବି କିଛି ବୁଝୁନାହାନ୍ତି ଏଥିପାଇଁ।
କେତେ ଦିନ ଥାନାରେ ଅଭିଯୋଗ କଲେ?
ଥାନା ହେଲେ 8 ଦିନ ହେଇଗଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛି ମୋ ସ୍ତ୍ରୀ କି ଯେଉଁଠି ବି ଅଛି ଭଲ, ତାକୁ ମୁଁ କେମିତି ଚାହୁଁଛି ମୋ ପାଖକୁ ଆସିବା ଦରକାର।
ଶେଷରେ ନିରୁପାୟ ହୋଇ ବାଲିକୁଦା ଥାନା ଅଧିକାରୀଙ୍କୁ ଶ୍ରୀ ମିତାଲିଙ୍କୁ ଖୋଜି ଆଣି ଦେବାକୁ ନିବେଦନ କରିଛନ୍ତି। ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।